ସୌନ୍ଦର୍ଯ୍ୟ ଓ ପ୍ରେମର ପ୍ରାବନ୍ଧିକ ଶଶିଭୂଷଣ। ବ୍ୟକ୍ତିନିଷ୍ଠ ଓ ବସ୍ତୁନିଷ୍ଠ ବା ସବଜେକ୍ଟିଭ ଆଣ୍ଡ ଅବଜେକ୍ଟିଭ ହୋଇ ପ୍ରବନ୍ଧର ଦୁଇ ପ୍ରକାର। ବ୍ୟକ୍ତିନିଷ୍ଠ ପ୍ରବନ୍ଧରେ ପ୍ରାବନ୍ଧିକ ଲେଖକର ମନୋଭାବର ଚିତ୍ରଣ ଥିବାବେଳେ ବସ୍ତୁନିଷ୍ଠ ପ୍ରବନ୍ଧରେ ବସ୍ତୁ ବା ପଦାର୍ଥ ସମ୍ପର୍କରେ ଲେଖକୀୟ ମତଦାନର ବିଶ୍ଳେଷଣ ରହିଥାଏ। ପ୍ରବନ୍ଧ ଗଦ୍ୟରେ ଲେଖା ହେବାରେ ଏକ ଅର୍ବାଚୀନ ବା ଆଧୁନିକ ସୃଷ୍ଟି। ହେଲେ ପ୍ରାଚୀନ ବା ପୁରୁଣା କାଳରେ ପଦ୍ୟକୁ ବି ପ୍ରବନ୍ଧ କୁହାଯାଉଥିଲା। କାରଣ ପ୍ରବନ୍ଧ କହିଲେ ଉତ୍କୃଷ୍ଟ ବା ମଜବୁତ ବନ୍ଧନ, ଯାହାକି ପଦ୍ୟରେ ତଥା ଗଦ୍ୟରେ ଉଭୟରେ ହୋଇପାରେ। ପ୍ର ଉପସର୍ଗ ବନ୍ଧ ଧାତୁ ଅ ପ୍ରତ୍ୟୟ ନେଇ ପ୍ରବନ୍ଧ ଶବ୍ଦର ସୃଷ୍ଟି। କବିବର ରାଧାନାଥ ରାୟଙ୍କର ସୁଯୋଗ୍ୟ ପୁତ୍ର ହେଉଛନ୍ତି ଶଶିଭୂଷଣ ରାୟ। ଓଡ଼ିଆ ଗଦ୍ୟ ସାହିତ୍ୟର ସେ ହେଉଛନ୍ତି ଅନ୍ୟତମ ଲୋକପ୍ରିୟ ପ୍ରାବନ୍ଧିକ, ପାଠରେ ପଢ଼ାଯାଉଥିବା ଲେଖକ। ଜନ୍ମ 1874 ଏବଂ ମୃତ୍ୟୁ 1954 ମସିହା। ଦାକ୍ଷିଣାତ୍ୟ ଭ୍ରମଣ, ଉତ୍କଳର ଋତୁଚିତ୍ର, ଉତ୍କଳ ପ୍ରକୃତି, ଚେତନ ଚିନ୍ତା ଇତ୍ୟାଦି ତାଙ୍କଦ୍ୱାରା ରଚିତ ପ୍ରବନ୍ଧ ବହିର ନାମମାନ। ସଂଶିତ ବା ଏହି ପ୍ରବନ୍ଧ ସୌନ୍ଦର୍ଯ୍ୟ ଓ ପ୍ରେମ ଏକ ବ୍ୟକ୍ତିନିଷ୍ଠ ପ୍ରବନ୍ଧ। କାରଣ ସୌନ୍ଦର୍ଯ୍ୟ ଓ ପ୍ରେମ ମଣିଷର ମନର ଅନ୍ୟଦ୍ୱୟ ମନୋଭାବ, ମାନସ ଚେତନାର ଦୁଇ ପ୍ରଯୁକ୍ତ ବୃତ୍ତି। ସେଥିପାଇଁ ବ୍ୟକ୍ତିନିଷ୍ଠ ପ୍ରବନ୍ଧ ହେଲା। ବସ୍ତୁ ବା ପଦାର୍ଥଠାରେ ମଣିଷର ଏଇ ଦୁଇ ମାନସିକ ପ୍ରକୃତି ଆରୋପିତ ହୁଏ, ହେଲେ ନିଜେ ବସ୍ତୁ ବା ଜିନିଷ ନୁହନ୍ତି। ଯାହା ଆଖିକୁ ଭଲ ଦିଶେ, ମନ ଗ୍ରହଣ କରେ, ତାକୁ ସୌନ୍ଦର୍ଯ୍ୟ କୁହାଯାଏ ଏବଂ ଏଇ ସୌନ୍ଦର୍ଯ୍ୟ ପ୍ରତି ମନର ଇଚ୍ଛା ବା ଆଗ୍ରହ ପ୍ରକାଶକୁ ପ୍ରେମ ବା ଭଲ ପାଇବା କୁହାଯାଇଥାଏ। ସ୍ଥୂଳ ଓ ସୂକ୍ଷ୍ମ ବା ଅସ୍ଥାୟୀ ତଥା ସ୍ଥାୟୀ ହୋଇ ସୌନ୍ଦର୍ଯ୍ୟ ଦୁଇ ପ୍ରକାର। ଅସ୍ଥାୟୀ ସୌନ୍ଦର୍ଯ୍ୟ ରୂପଗତ, ଗୁଣଗତ ବା ସ୍ୱଭାବ ଆଚରଣଗତ। ଏହା ପରିବର୍ତ୍ତନଶୀଳ ବା ବଦଳେ। ମଣିଷର ସୁନ୍ଦର ଚେହେରା, ବଳିଷ୍ଠ ସ୍ୱାସ୍ଥ୍ୟବାନ, ହୃଷ୍ଟପୁଷ୍ଟ ଶରୀର ହେଉଛି ରୂପଗତ ସୌନ୍ଦର୍ଯ୍ୟ। ଏହାର ସ୍ଥାୟିତ୍ୱ ସବୁଦିନେ ଥାଏନା। କାରଣ ମଣିଷ ରୋଗୀ ହୋଇଗଲେ, ବୁଢ଼ା ହୋଇଗଲେ, ଝଡ଼ିଗଲେ ଶରୀରର ସୌନ୍ଦର୍ଯ୍ୟ ରହେନା। ସମ୍ପର୍କ ବଦଳିଗଲେ, ମଣିଷଟି ମଣିଷର ଶତ୍ରୁ ହେଲେ ରୂପଗତ ମୋହ, ଆକର୍ଷଣ, ଭଲ ପାଇବା ବା ପ୍ରେମ ମନରେ ଆଉ ଦେଖାଯାଏନା, ଆସେନା, ରହିନଥାଏ। ସେଥିପାଇଁ ଏହି ପ୍ରକାର ରୂପ ବା ସୌନ୍ଦର୍ଯ୍ୟ ସ୍ଥୂଳ ବା ଅସ୍ଥାୟୀ। ସେହିପରି ମଣିଷର ଦୟା, କ୍ଷମା, ଧୈର୍ଯ୍ୟ, ସାହାଯ୍ୟ, ପରୋପକାର ମନୋବୃତ୍ତି, ମନୋଭାବ ସବୁଦିନେ ଯେ ଏକାପରି ଥିବ, ରହିବ, ଏହାର ସଠିକତା ନାହିଁ। ପୁଣି ସବୁ ମଣିଷଙ୍କଠାରେ ଯେ ସମାନ ଭାବରେ ଦେଖାଯିବ ବ୍ୟବହାର ଆଚରଣ ଦ୍ୱାରା, ଏହାର ଗ୍ୟାରେଣ୍ଟି ବି ନାହିଁ। ସୁତରାଂ ଗୁଣଗତ ସୁଶ୍ରୀତାକୁ ବି ସ୍ଥୂଳ ଅସ୍ଥାୟୀ ସୌନ୍ଦର୍ଯ୍ୟ କୁହାଯାଇପାରିବ। ପ୍ରାବନ୍ଧିକ ପ୍ରବନ୍ଧରେ କେତୋଟି ପଏଣ୍ଟ ବା ସୂଚନାକୁ ଭିତ୍ତି କରି ସଜେଇ ପ୍ରବନ୍ଧଟିକୁ ଲେଖିଛନ୍ତି। ପ୍ରଥମରେ ପ୍ରାବନ୍ଧିକ ରୂପଗତ ସୌନ୍ଦର୍ଯ୍ୟ ଓ ଏହା ପ୍ରତି ମନୁଷ୍ୟର ମୋହ, ଆସକ୍ତି ବା ଭଲ ପାଇବା ବା ପ୍ରେମଭାବକୁ ପ୍ରକାଶି କହନ୍ତି କି ପ୍ରକୃତ ସୁନ୍ଦରର ସ୍ଥାୟିତ୍ୱ ସବୁ ମଣିଷ ବା ସମସ୍ତଙ୍କଠାରେ ସମାନ ଥାଏ, ସମାନ ଦିଶେ। ପ୍ରାବନ୍ଧିକଙ୍କ ମତରେ ଯାହା ପ୍ରକୃତ ସୁନ୍ଦର, ତାହା ସମସ୍ତଙ୍କ ଚକ୍ଷୁରେ ସୁନ୍ଦର। ଆଖି ହିଁ ରୂପ ବା ସୌନ୍ଦର୍ଯ୍ୟକୁ ଦେଖେ। ଗୋଟିଏ ଚର୍ମଚକ୍ଷୁ, ଅପରଟି ମନଃଚକ୍ଷୁ। ଚର୍ମଚକ୍ଷୁ ବାହାରର, ମନଚକ୍ଷୁ ଅନ୍ତର ବା ଭିତରର, ମନର, ଯାହାକି ଭାବନା ବା ଚିନ୍ତାରେ ଥାଏ। କିନ୍ତୁ ଲେଖକ କୁହନ୍ତି, ଏଭଳି ସୁନ୍ଦରତା ବା ସୌନ୍ଦର୍ଯ୍ୟ ପ୍ରକୃତ ସୌନ୍ଦର୍ଯ୍ୟ ନୁହେଁ। ଏହା ନୀଚ ମନର ପରିଚୟ ତଥା ଅସ୍ଥାୟୀ। ଏହାକୁ ରୂପଜ ମୋହ ବା ଆସକ୍ତି ବୋଲି ଲେଖକ କହିଛନ୍ତି। ମଣିଷ ଜାତିର ସ୍ତ୍ରୀ ପୁରୁଷ ଭିତରେ ଏହା ବେଶୀ ବ୍ୟବହୃତ। ସୁନ୍ଦରକୁ ସମସ୍ତେ ଭଲ ପାଆନ୍ତି, ଏହା ସାଧାରଣ କଥା। ଯଥା ଶାରୀରିକ ଆକୃତି, ଉଚ୍ଚ ଶିକ୍ଷା, ଉଚ୍ଚ ମନ, ହୃଦୟବତ୍ତା ଅନୁସାରେ ରୂପଜ ମୋହ ଆସେ। ଏଭଳି ସୌନ୍ଦର୍ଯ୍ୟ ସାର୍ବଜନୀନ ନୁହେଁ, କାରଣ ଏହା ବ୍ୟକ୍ତିବିଶେଷ କିମ୍ବା ସ୍ଥାନିକ ବିଶେଷତାକୁ ନେଇ ହୋଇଥାଏ। ଏହା ବି ଉନ୍ନତମାନର ନୁହେଁ। ନୀତି ବା ଆଦର୍ଶ ସ୍ଥାନୀୟ ନୁହେଁ।
ରୂପ ଅଛି, ହେଲେ ବେଶ୍ୟା, ବଦମାସ, ଠକ, କ୍ରୋଧୀ, ହତ୍ୟାକାରୀ, ତେଣୁ ଆଦର୍ଶସ୍ଥାନୀୟ ହୋଇପାରିବ ନାହିଁ। ଏହା ବାଛବିଚାରଗତ ସୌନ୍ଦର୍ଯ୍ୟ। ଏହା ପଛରେ ସ୍ୱାର୍ଥ ସାଧନ, ମନୋବାଞ୍ଛା ପୂରଣର ଉଦ୍ଦେଶ୍ୟ ରହିଥାଏ। ସୁନ୍ଦରୀ ଝିଅ ଅଛି, ବାହା ହେବି, ସୁନ୍ଦର ପୁଅ ଅଛି, ବାହା ହେବି, ସମଲିଙ୍ଗୀ ଯୌନ ସମ୍ପର୍କ ରଖିବି ଇତ୍ୟାଦି ସେଇ ମନୋବାଞ୍ଛା। ଉଦ୍ଦେଶ୍ୟ ସାଧିତ ହେଲେ ଅଥବା ମଝିରେ ବିଭ୍ରାଟ ଆସିଲେ ଏଭଳି ସୌନ୍ଦର୍ଯ୍ୟ ମନରୁ ଚାଲିଯାଏ, ଆଉ ପୂର୍ବଭଳି ରହିନଥାଏ। ରୂପ କିମ୍ବା ଗୁଣ ବିଫଳ ହୁଏ, ମୋହ ଭାଙ୍ଗେ। ଅପରପକ୍ଷେ ପ୍ରକୃତ ସୁନ୍ଦରଟିର ଲକ୍ଷ୍ୟ ଅନନ୍ତ, ସବୁଦିନିଆ, ଚିରସ୍ଥାୟୀ। ଏହା ସାର୍ବଜନୀନ ସୌନ୍ଦର୍ଯ୍ୟ, ଯେଉଁଥିରେ ବ୍ୟକ୍ତିଗତତା, ଜାତିଗତତା, ସ୍ଥାନିକତାର ନିର୍ଦ୍ଦିଷ୍ଟତା ନଥାଏ। ଏଥିରେ ବି ମଣିଷର ଶିକ୍ଷା, ଆଗ୍ରହ, ମନ ରହେ। ଏଭଳି ସୌନ୍ଦର୍ଯ୍ୟ ଉଚ୍ଚକୋଟୀର, ଆଦର୍ଶସ୍ଥାନୀୟ। ଚିନ୍ତା କଲେ ଏଭଳି ସୌନ୍ଦର୍ଯ୍ୟର ଉପକାରିତାକୁ ମଣିଷ ବୁଝେ, ଉପଲବ୍ଧିରେ ଆଣେ। କିନ୍ତୁ ବାହାରକୁ ଏହା ଦିଶି ନଥାଏ। ଚିନ୍ତାରେ ସୌନ୍ଦର୍ଯ୍ୟର ପ୍ରକୃତତା ଥାଏ। ଏହା ମନକୁ ବେଶୀ ସୁଖ ଦିଏ। ଶୋଭା ଦେଖିବା, ଭାବିବାରେ ଥାଏ। ପ୍ରବନ୍ଧର ଦ୍ୱିତୀୟ ଅଂଶରେ ସୌନ୍ଦର୍ଯ୍ୟ ସହିତ ପ୍ରେମର ସମ୍ପର୍କ ବିଷୟରେ କହିବାକୁ ଯାଇ ଲେଖକ ପ୍ରାବନ୍ଧିକ କହିଛନ୍ତି, ସୌନ୍ଦର୍ଯ୍ୟର ସ୍ଥିତି ଭଲ ପାଇବା ପାଇଁ। ଭଲ ନ ପାଇଲେ ସୌନ୍ଦର୍ଯ୍ୟ ନଥାଏ। ପ୍ରେମ ହିଁ ସୌନ୍ଦର୍ଯ୍ୟର ମୂଲ୍ୟ ବୁଝେ, ଦେଇ ବି ଥାଏ ପ୍ରତି ଭଲ ପାଇବାରେ। ପ୍ରେମ ଓ ସୌନ୍ଦର୍ଯ୍ୟ ପରସ୍ପର ପରିପୂରକ। କେହି କାହାକୁ ଛାଡ଼ି ନ ଥାନ୍ତି। ଗୋଟିକର ଅଭାବରେ ଅନ୍ୟଟି ମଳିନ ବା ଫିକା ପଡ଼ିଯାଏ, ପୂର୍ଣ୍ଣ ତୃପ୍ତି ମିଳେନା, ଆସି ନଥାଏ। ଜୀବନ ପାଇଁ ଉଭୟ ଆବଶ୍ୟକ, ଚାହିଦାବନ୍ତ। ଦୁଇଟିର ମିଳନରେ ଜୀବନର ପୂର୍ଣ୍ଣତାକୁ କଳ୍ପନା କରାଯାଇପାରେ। ସୌନ୍ଦର୍ଯ୍ୟ ରୂପଗତ, ଗୁଣଗତ, ବ୍ୟବହାର ବା ଆଚରଣଗତ ହୋଇ ବିଭିନ୍ନ। ଜଣକର ଶରୀର ସୁନ୍ଦର ଥିବାରୁ ଭଲ ଲାଗେ। ଗୁଣ ବା ମନର ସ୍ୱଭାବକୁ ମଣିଷକୁ ଭଲ ଲାଗେ। ଜଣେ ଅନ୍ୟ ଜଣଙ୍କ ସହିତ ଭଲ ବା ଉତ୍ତମ ବ୍ୟବହାର ଆଚରଣ ଦେଖାଇବାରୁ ବ୍ୟକ୍ତିଟି ଭଲ ଲାଗେ। ସେହିପରି ପ୍ରେମ ଶରୀରର, ଆତ୍ମାର, ମିଳନର, ଯୌନତାର, ପ୍ରକୃତିର, ସାମୟିକତାର, ଉପକାରମୟତାର ହୋଇ ବିବିଧ। ବାହାରେ ଭିତରେ ସବୁଠି ସୌନ୍ଦର୍ଯ୍ୟ, ସବୁଠି ପ୍ରେମ ଅଛି। ଅଭାବ ହେଲା ଦେଖିବା ଓ ଭାବିବାରେ। ସୌନ୍ଦର୍ଯ୍ୟ ପ୍ରେମ ପାଖାପାଖି, ପାରସ୍ପରିକ, ସାହାଯ୍ୟପ୍ରାର୍ଥୀ, ଏକ ଅନ୍ୟ ଭିତରେ ଥାଆନ୍ତି। ପ୍ରେମ ଓ ସୌନ୍ଦର୍ଯ୍ୟର ପ୍ରକାର ଏବଂ ପ୍ରୟୋଗ ବା ବ୍ୟବହାର ଅଛି। ଭଲ ପାଇ ବାହା ହେବା, ସୁନ୍ଦର ଚେହେରା, ସୁନ୍ଦର ଶରୀର, ଭଲ ଶିକ୍ଷା ଦୀକ୍ଷା, ଆଚରଣ, ଧନ ସମ୍ପତ୍ତି ଦେଖି ଜ୍ୱାଇଁ କରିବା, ବୋହୂ କରିବା, ଆଦର ଯତ୍ନ ଦେଖାଇବା ଇତ୍ୟାଦି କାର୍ଯ୍ୟକଳାପ ସବୁ ସୌନ୍ଦର୍ଯ୍ୟ ଓ ପ୍ରେମର ପ୍ରାୟୋଗିକ ରୂପ, ଜୀବନଭିତ୍ତିକ କାର୍ଯ୍ୟ। ପ୍ରକୃତି ଜଗତରେ ମଧ୍ୟ ସୌନ୍ଦର୍ଯ୍ୟ ଅଛି, ଯାହାକି ବାହ୍ୟ ବା ବାହାରର, ତାହାକୁ ଆଖି ଦେଖେ, ମନ ଖୁସି ହୁଏ। ଯଥା ରାତି ଦିନର, ସୂର୍ଯ୍ୟ ଉଦୟ ଅସ୍ତର, ଇନ୍ଦ୍ରଧନୁର, ଋତୁ ପରିଚର୍ଯ୍ୟାର, ଚାନ୍ଦ ରାତିର, ତାରା ଖଚିତ ଆକାଶର, ଜଳପ୍ରପାତର, ପକ୍ଷୀ କଳରବର, ନଦୀ ଝରଣା ବହମାନତାର, ବର୍ଷା ପଡ଼ିବାର ସୌନ୍ଦର୍ଯ୍ୟ ସବୁ ବାହ୍ୟର ସ୍ଥୂଳତାର, ଉପଭୋଗମୟତାର, ଯାହାର ଦୀର୍ଘ ବର୍ଣ୍ଣନା ପ୍ରାବନ୍ଧିକ ପ୍ରବନ୍ଧରେ ଦେଇଛନ୍ତି, ଭାବଚକ୍ଷୁରେ ଦେଖାଇଛନ୍ତି। ଯଥାର୍ଥରେ ଭକ୍ତକବି ମଧୁରାଓଙ୍କ ଭାଷାରେ କି ଦେଖିବ ଦେଖ ଫେଡ଼ି ନୟନ, ଶୋଭାର ଭବନ ଏହି ଭୁବନ, ଚଉଦିଗେ ବିସ୍ତାରି ବିମଳ ପ୍ରଭା, ବସିଛି ଶୋଭାର ଉତ୍ସବ ସଭା। ଶୋଭା ମାନେ ସୌନ୍ଦର୍ଯ୍ୟ। ସେହିପରି ମାନସିକ ବା ମନ ସୌନ୍ଦର୍ଯ୍ୟର ରୂପରେଖ ଲେଖକଙ୍କ ମତରେ ହେଲା ଦୟା, କ୍ଷମା, ଶ୍ରଦ୍ଧା, ଭକ୍ତି, ଶାନ୍ତି, ସ୍ନେହ, ପ୍ରୀତି ଇତ୍ୟାଦି। ନରମ ଓ ମରମ ଗୁଣାବଳୀରେ ଅନ୍ତରର ସୌନ୍ଦର୍ଯ୍ୟ ରହିଥାଏ। ସୌନ୍ଦର୍ଯ୍ୟକୁ ମନ ଭାବି ନ ପାରିଲେ ଭଗବତ ପ୍ରୀତି ମିଳି ନଥାଏ। ସୌନ୍ଦର୍ଯ୍ୟ ଓ ପ୍ରେମ ମନରେ ନ ଆସିଲେ, ନ ରହିଲେ ସଂସାରରେ ସଦ୍ଭାବନା ରହେନା, ସମ୍ପର୍କ ଆସେନା। ମଧୁରାଓ ପରା କହିଛନ୍ତି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଗଢ଼ି ଜାଣିଲେ ଘର ସୁନ୍ଦର କଥାଟି ସୌନ୍ଦର୍ଯ୍ୟ ପ୍ରେମର ଅନ୍ତରୀଣ ଉଦ୍ୟମ କେବଳ। ମଣିଷ ସୌନ୍ଦର୍ଯ୍ୟ ପ୍ରେମରୁ ଆଶାୟୀ ହୋଇଥାଏ। ଅସମ୍ଭବ କାମକୁ ସମ୍ଭବ କରାଏ। ଭଲ ଲୋକ ହିଁ ସୌନ୍ଦର୍ଯ୍ୟ ଓ ପ୍ରେମକୁ ମନର ଆଖିରେ ଦେଖିପାରିଥାନ୍ତି। ସୌନ୍ଦର୍ଯ୍ୟର ଭାବନା ବା ଉପଲବ୍ଧି ଅନୁଭବ ପ୍ରେମରେ ହୋଇଥାଏ। ଜଣକର ରୂପ ଦେଖି ଭଲ ନ ପାଇବା ପର୍ଯ୍ୟନ୍ତ ଜଣକୁ ନିଜର କରି ହୋଇନଥାଏ। ତେବେ ବ୍ୟକ୍ତି ବ୍ୟକ୍ତିକୁ ନେଇ ମଣିଷ ମଣିଷ ଭେଦରେ ଏସବୁ ତଫାତ୍ ବା ଭିନ୍ନ ମନେ ହୋଇଥାନ୍ତି। କାରଣ ସମସ୍ତଙ୍କର ଶିକ୍ଷା, ରୁଚି, ମନର ଜଡ଼ିତକରଣ ଅସମାନ।
ଥିବାରୁ ଏପରି ହୋଇଥାଏ। ଭଗବାନ ସୌନ୍ଦର୍ଯ୍ୟ ଓ ପ୍ରେମକୁ ଭଲ ନ ପାଇ ବା ମଣିଷକୁ ଦୁନିଆରେ ରଖିନାହାନ୍ତି। ଅର୍ଥାତ୍ ସଂସାରର ସବୁ ବା ପ୍ରତ୍ୟେକ ମଣିଷଙ୍କଠାରେ ଏ ଦୁଇ ପ୍ରକୃତି ଅବଶ୍ୟ ଅଳ୍ପ ବହୁତ ହୋଇ ଅଛି। ସୌନ୍ଦର୍ଯ୍ୟ ଓ ପ୍ରେମ ବିଧାତାର ତ ଦାନ, ତଥାପି ମଣିଷ କୃତ୍ରିମ ସୌନ୍ଦର୍ଯ୍ୟ ଓ ପ୍ରେମକୁ ତିଆରି ବି କରିଥାଏ। ସୌନ୍ଦର୍ଯ୍ୟର ନିର୍ମାଣ ବା ତିଆରି କ୍ଷମତା ଫଟୋରେ ବା ଚିତ୍ରପଟରେ, ଗୀତ ଲେଖିବାରେ, ଗାଇବାରେ, ସାହିତ୍ୟ ସୃଷ୍ଟି କରିବାରେ, ବେଶ ପରିଧାନରେ, ଅଭିନୟ କରିବାରେ, ବକ୍ତାରେ ଏହିପରି ଅନେକ ହୋଇ ରହେ। ଲେଖକ ସାହିତ୍ୟ ଜଗତରେ ସୃଷ୍ଟି କରିଥିବା ସୌନ୍ଦର୍ଯ୍ୟବିତ୍ଙ୍କ ମଧ୍ୟରେ ବାଲ୍ମୀକି, କାଳିଦାସ, ସେକ୍ସପିୟର ପ୍ରଭୃତି ଅତିଶୟ ଗୁଣଗ୍ରାହୀ ପ୍ରତିଭାବାନ ଲେଖକଙ୍କର ନାମ ଉଚ୍ଚାରଣ କରି ଓ ସେମାନଙ୍କ ସାହିତ୍ୟ କୃତିର ନାମ ଦେଇ ପ୍ରମାଣିତ କରିଛନ୍ତି ମଣିଷର କୃତ୍ରିମ ସୌନ୍ଦର୍ଯ୍ୟ ଓ ପ୍ରେମର ପାରଦର୍ଶିତାକୁ। ମନୁଷ୍ୟର ନିର୍ମାଣକ୍ଷମ ସୌନ୍ଦର୍ଯ୍ୟର ଅବସ୍ଥିତି କିଭଳି ହେବା ଦରକାର, ଏ ମର୍ମରେ ଲେଖକଙ୍କର ମତଦାନ ହେଲା, ବାସ୍ତବ ଓ ସ୍ଥାୟୀ ସୌନ୍ଦର୍ଯ୍ୟ କଳା ଜଗତରେ ସୃଷ୍ଟି କରିବା ପାଇଁ ପ୍ରତିଭାଧର ବ୍ୟକ୍ତିବିଶେଷର ନିହାତି ବା ଅପରିହାର୍ଯ୍ୟ ଦରକାର। କୃତ୍ରିମ ସୌନ୍ଦର୍ଯ୍ୟ ବାସ୍ତବ ହେବା ସହିତ ଆଦର୍ଶ ସ୍ଥାନୀୟ ହୋଇପାରିଲେ ଗୃହୀତକରଣ ହେବା ନିଃସନ୍ଦେହ କଥା। ସୌନ୍ଦର୍ଯ୍ୟ ଦର୍ଶନୀୟ ପ୍ରସଙ୍ଗ, ନ ଦେଖିଲେ ସୌନ୍ଦର୍ଯ୍ୟ ଆସେନା। ଆଉ ଏଇଭଳିଆ ସୌନ୍ଦର୍ଯ୍ୟରେ ଥାଇ ମଣିଷ ମନରେ ଭଲ ପାଇବା ଭାବର ଉଦ୍ରେକୀକରଣ ହୋଇଥାଏ। ତେବେ ସୌନ୍ଦର୍ଯ୍ୟ ଯଦିଓ ଦର୍ଶନଯୋଗ୍ୟ, ତଥାପି ତାରତମ୍ୟ ଭେଦ୍ୟ ଶିକ୍ଷା, ରୁଚି, ମନୋଭାବକୁ ନେଇ। ପୁଣି ସୌନ୍ଦର୍ଯ୍ୟ ଦୃଷ୍ଟିରେ ପାର୍ଥକ୍ୟତା ବା ବିବିଧତାର ବିଚାର ସମ୍ପର୍କରେ କହିବାକୁ ଯାଇ ଲେଖକ ଜଣେ ସୁନ୍ଦରୀ ନର୍ତ୍ତକୀ ବା ବେଶ୍ୟାର ରୂପ ସନ୍ଦର୍ଶନରେ ବିଭିନ୍ନ ବ୍ୟକ୍ତିଙ୍କ ବିଭିନ୍ନ ମତଦାନ। କିଏ ବେଶ୍ୟାକୁ ଉପଭୋଗ କରିବାକୁ ଚାହେଁ, କିଏ ବେଶ୍ୟାର ସୌନ୍ଦର୍ଯ୍ୟରେ ମୁଗ୍ଧ, କିଏ ବେଶ୍ୟା ପାଇଁ ଦୁଃଖିତ, କିଏ ବେଶ୍ୟାର ସୌନ୍ଦର୍ଯ୍ୟରେ ବି ବିମୋହିତ ହୋଇ ଈଶ୍ୱରଙ୍କୁ ଧନ୍ୟବାଦ ଦେବା କି ହେ ଭଗବାନ, ତୁମର କି ସୁନ୍ଦର ସୃଷ୍ଟି। କିଏ ପୁଣି ଭଗବାନଙ୍କୁ ସୁନ୍ଦର ବୋଲି କହିବାରେ ପଛେଇ ନାହିଁ। ଯେଉଁଥିରେ ମଣିଷ ମନର ବୈଚିତ୍ର୍ୟ ବା ବିଭିନ୍ନ ଚିନ୍ତା ଜଡ଼ିତ ଅଛି। ସୌନ୍ଦର୍ଯ୍ୟ ଓ ପ୍ରେମକୁ ପ୍ରକାଶ କରି ମନର କଳଙ୍କକୁ ଦୂରେଇବାକୁ ହେବ, ମନକୁ ଅଭ୍ୟସ୍ତ କରିବାକୁ ପଡ଼ିବ, ଉନ୍ନତ କରିବାକୁ ହେବ। ସତ୍ୟତା, ନ୍ୟାୟିକତା, ଧାର୍ମିକ ପ୍ରଭାବକୁ ମନ ଭିତରେ ଜାଗ୍ରତ କରିପାରିଲେ ଜୀବନରେ ପ୍ରକୃତ ସୌନ୍ଦର୍ଯ୍ୟ ଓ ପ୍ରେମ ଉତ୍ପନ୍ନ ହୋଇପାରିବ। ସତ୍ୟତାରେ ହିଁ ପ୍ରେମ ଓ ସୌନ୍ଦର୍ଯ୍ୟ ରହିଥାଏ। ଏହାକୁ ଖୋଜି କାଢ଼ିବାକୁ ଲେଖକ ପରାମର୍ଶ ଦେଇଛନ୍ତି। ରୂପରୁ ଜାତ ବା ଉତ୍ପନ୍ନ ମୋହ, ଆସକ୍ତି ବା ଭଲ ପାଇବା ଜ୍ଞାନରେ ଅସୁବିଧା ଅଛି। ସୁନ୍ଦରୀ ସ୍ତ୍ରୀ ବା ନାରୀକୁ ଧର୍ଷଣ କରିବାରେ, ତାର ଇଜ୍ଜତ ନେଇ ମଣିଷ ଇନ୍ଦ୍ରିୟାସକ୍ତ ହୋଇ ଦଣ୍ଡିତ ହୁଏ। ସତୀ ସାଧ୍ୱୀ ନାରୀର ଅଭିଶାପରେ ଦୁର୍ବୃତ୍ତ କ୍ଷତିଗ୍ରସ୍ତ ହୋଇଥାଏ, ଅକାଳ ମୃତ୍ୟୁ ମୁଖରେ ପଡ଼େ। ପରକୀୟା ପ୍ରୀତିରେ ଏଭଳି ଅନେକ ଦୁରାବସ୍ଥା ଜୀବନରେ ଆସିଛି। ଲେଖକ ଏହି ମର୍ମରେ ରାବଣ ଚରିତ୍ର, ରୋମ ନଗରୀର ଧ୍ୱଂସ, ଟ୍ରୟ ଯୁଦ୍ଧ, କୁରୁବଂଶ ନାଶ, ସାବିତ୍ରୀ ସତ୍ୟବାନ ଚରିତ୍ରକୁ ଉଲ୍ଲେଖ କରିଛନ୍ତି। ମଣିଷ ଜୀବନରେ ସୌନ୍ଦର୍ଯ୍ୟ ଓ ପ୍ରେମ ଉତ୍ପନ୍ନ ମନର ଭାବନାରେ, ଶରୀରର ବାହାର କାର୍ଯ୍ୟାବଳୀ ଯଥା ପାର୍କରେ ପ୍ରେମିକ ପ୍ରେମିକା ବସି ପ୍ରେମାଳାପ, ସ୍ୱାମୀ ସ୍ତ୍ରୀର ଯୌନକ୍ରିୟାରେ ଥାଏ, ପୁଣି ଈଶ୍ୱରଙ୍କ ଦୟାରେ ବି ରହିଅଛି। ପରକୁ ଆପଣାର କରିବାରେ, ଶତ୍ରୁକୁ ମିତ୍ର ମନେ କରିବାରେ, ଭ୍ରାତୃତ୍ୱ ଭାବ ଉତ୍ପନ୍ନରେ ରହିଛି। ମନୁଷ୍ୟର ଅନ୍ତର ବା ଭିତର ମନ ଯଦି ଆଧ୍ୟାତ୍ମିକ ଭାବନାରେ ସବୁବେଳେ ବା ନିରନ୍ତର ନିମଗ୍ନ, ତେବେ ସ୍ଥୂଳ ସୌନ୍ଦର୍ଯ୍ୟ ଓ ପ୍ରେମ ବଦଳରେ ଐଶୀ ସୌନ୍ଦର୍ଯ୍ୟ ଓ ପ୍ରେମର ଉନ୍ମେଷ ଦେଖାଦିଏ। ସୌନ୍ଦର୍ଯ୍ୟ ଓ ପ୍ରେମ ମନର ନିରନ୍ତର ଅବିଚ୍ଛିନ୍ନ ପ୍ରବାହ ବା ଧାରା। ଏହା ଐହିକ ବା ସାଂସାରିକ ଏବଂ ପାରତ୍ରିକ ବା ପରଲୋକୀୟ ବା ଈଶ୍ୱରୀୟ ବା ଆଧ୍ୟାତ୍ମିକ ହୋଇ ଦୁଇ ପ୍ରକାର। ଏହି ଆଧ୍ୟାତ୍ମିକ ସୌନ୍ଦର୍ଯ୍ୟ ପ୍ରେମରେ ଆକୃଷ୍ଟ ହୋଇ ବୌଦ୍ଧ ଧର୍ମର ପ୍ରଣେତା ଗୌତମ ବୁଦ୍ଧ ଅହିଂସା ଶ୍ରେଷ୍ଠ ଧର୍ମର ପ୍ରଚାରକ ଥିଲେ। ସାଧୁ ସନ୍ନ୍ୟାସୀ ତପସ୍ୟାରେ ମଗ୍ନ ବ୍ୟସ୍ତ ରହୁଥିଲେ। ପୁରାଣର ଧ୍ରୁବ, ପ୍ରହ୍ଲାଦ, ମହାତ୍ମା ଗାନ୍ଧୀ, ସକ୍ରେଟିସଙ୍କ ବିଷପାନ, ରାଣା ପ୍ରତାପଙ୍କ ଦେଶସେବା ଆଦି କାମ କାର୍ଯ୍ୟରେ ମହିମା ପ୍ରକଟିତ ହୋଇପାରିଥିଲା। ଏହା ହିଁ ଲେଖକଙ୍କ ମତରେ ବିଶ୍ୱାଦି କ୍ଷେତ୍ରରେ ଜଡ଼ ବା ନିର୍ଜୀବ ପ୍ରକୃତି ଜଗତ ଭିତରେ ସର୍ବଜନ ସ୍ୱୀକୃତ ପ୍ରକୃତ ପ୍ରେମ ତଥା ପ୍ରକୃତ ସୌନ୍ଦର୍ଯ୍ୟର ଏକମାତ୍ର ନମୁନା। ପ୍ରବନ୍ଧଟି ତାତ୍ତ୍ୱିକ ହେବା ସହିତ ଉଦାହରଣ ପ୍ରଦାନରେ ବି ବୁଝାମଣା ସର୍ବସ୍ୱ, କେତେକ ସ୍ଥଳରେ ପ୍ରବଚନଧର୍ମୀ ବାଚ୍ୟବହୁଳ ହୋଇପାରିଅଛି। ଏହି ପ୍ରବନ୍ଧଟି ବହୁଳତର କଲେଜସ୍ତରୀୟ ପାଠ୍ୟାନ୍ତର୍ଗତ ବିବେଚିତ ହୋଇପାରିଛି। ମୋର ବି.ଏ. ଶ୍ରେଣୀରେ 1983ରୁ 1985 ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନ ବାଧ୍ୟତାମୂଳକ ଏମ୍.ଆଇ.ଏଲ୍. ଓଡ଼ିଆ ପାଠ୍ୟକ୍ରମରେ ରହିଥିବା।
ଥିଲା। ପରେ ଯୁକ୍ତ ଦୁଇ ଇଚ୍ଛାଧୀନ ଓଡ଼ିଆ ପାଠ୍ୟକ୍ରମରେ 2013ରୁ 2014ରେ ଥିଲା। ମୁଁ ମୋର ଏମ୍.ଏ. ଶ୍ରେଣୀର 1985ରୁ 1987 ପାଠ୍ୟକ୍ରମରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୁନଶ୍ଚ ଏହାକୁ ପଢ଼ିଥିଲି। ଏବେ ପୁଣି ବି.ଏ. ପାସ୍‌ରେ 2021ରେ ଅଛି। ଉତ୍କଳ ବିଶ୍ୱବିଦ୍ୟାଳୟର DDC ପାଠ୍ୟକ୍ରମ ଓଡ଼ିଆ ଏମ୍.ଏ.ରେ ଅଛି 2024 ମସିହାରେ।